ଜୟ ଜଗନ୍ନାଥ। ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ବିନ୍ଦାସରେ ଥିବେ। ମୁଁ ବିଭୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗକୁ। ତ ଆମେମାନେ ଆଜି ଯିବା ତିର୍ତ୍ତୋଲ, ମୋର ସାଙ୍ଗର ମୋବାଇଲ ଦୋକାନର ସ୍ପେଶାଲ ଆୱାର୍ଡ଼ ସେରେମନି ଅଛି, ଯେଉଁଠିକି ଚିଫ୍ ଗେଷ୍ଟ ହେଇକି ଆସିଛନ୍ତି ମିଷ୍ଟର ଗୁଲୁଆ କମେଡି, ମିଷ୍ଟର ଗୁଲୁଆ ଭାଇ। ମଜା କରିବା, ଗୁଲୁଆ ଭାଇଙ୍କ ସହିତ ମସ୍ତି କରିବା। ଚାଲନ୍ତୁ ଯିବା, ତିର୍ତ୍ତୋଲରେ ଦେଖା ହେବା।
ହେଲେ ଏମାନେ ଆସି ପହଞ୍ଚି ଯାଇଛେ। ଆଉ କିଛି ସମୟ ମଧ୍ୟରେ ଗୁଲୁଆ ଭାଇ ଆସିକି ପହଞ୍ଚିବେ। ତ ଏଇଠି ବର୍ତ୍ତମାନ ଯେଉଁ ଅଛି ସ୍ପେଶାଲ ଆୱାର୍ଡ଼ ସେରେମନିର କାର୍ଯ୍ୟକ୍ରମ ଓପନିଂ କରାଯିବ। ଚାଲନ୍ତୁ ଯିବା, ଦେଖିବା।
ଭାଇ, ଆପଣ ଦୁର୍ବଳ, ମୋ ଭାଇ ମାନଙ୍କ ପାଖକୁ ଯଦି ହଉ, ତମେ କରିବ ଖେଳ, ତମେ ଏବେ ତଳକୁ ଯାଅ। ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଖରେ ଆସି ପହଞ୍ଚି ସାରିଲେଣି ସାରା ଓଡ଼ିଶାରେ କମେଡି କିଙ୍ଗ ପରିଚିତ ଅଛନ୍ତି ମିଷ୍ଟର ଗୁଲୁଆ ଭାଇ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ସେ ବର୍ତ୍ତମାନ ପାଇଁ ମୋବାଇଲ ନିଜ ପାଖରେ ଆସି ପହଞ୍ଚି ସାରିଲେଣି କମେଡି କିଙ୍ଗ ମାଷ୍ଟର ଗୁଲୁଆ ଭାଇ। ତାଙ୍କ ପାଇଁ ସମସ୍ତ ଗୋଟେ ଜୋରଦାର ତାଳି, ସମସ୍ତ ଗୋଟେ ଜୋରଦାର ତାଳି। ଭାଇ ଟିକେ ରେଷ୍ଟ ନେଲା ପରେ ସେ ମଞ୍ଚ ଉପରକୁ ଆସିବେ। ତ ବର୍ତ୍ତମାନ ପାଇଁ ସେ ଡ୍ୟାନ୍ସ ଡାଇମଣ୍ଡ କିଙ୍ଗଷ୍ଟର ତରଫରୁ ଆପଣମାନଙ୍କ ପାଖକୁ ନେଇଯିବା ଗୋଟେ ଜବରଦସ୍ତ ପୁଣି ଥରେ ଆଇଟମ ରେକର୍ଡ ଡ୍ୟାନ୍ସ ନିଏ।
ସମସ୍ତେ ମତେ କହନ୍ତି ଓନ୍ଲି ଶ୍ୱଶୁର ଏ ଜୋଇଁ ହିସାବରେ ମତେ।
ଗୋଟେ ଜୋରଦାର ତାଳି ଭାଇଙ୍କ ପାଇଁ, ଗୋଟେ ଜୋରଦାର ତାଳି।
ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ। କିଏ ସେ ବଜାଉଛି କିଏ? ରୁହ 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 ରୁହ, ଟିକେ ଟିକେ କାଠେଇ ଯାଅ, ଟିକେ କାଠେଇ ଯାଅ। ହେ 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 ହେ, ହେ, ରୁହ ରୁହ ମୋ ଭାଇ, ଟିକେ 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 ନିରବତା ରକ୍ଷା କରନ୍ତୁ। ସର୍ବପ୍ରଥମେ ମୁଁ ଏତିକି କହିବି, ଏଭଳିଆ ଜାଗା ମୁଁ କୋଉଠି ଦେଖିନି। ମାନେ ଏଇ ତିର୍ତ୍ତୋଲରେ ଏତେ ଇକୋ ଟିକେ କମେଇଦବ ମୋ ଭାଇ, ଇକୋ ଟିକେ କମେଇଦବ। ହଁ, ଇକୋ ଟିକେ କମେଇଦିଅ, ଇକୋ ଟିକେ କମେଇଦିଅ। ହଁ, ଆଉ ଟିକେ କମେଇଦିଅ। ହଁ, ଶୁଣାଗଲା ତ ମୋ କଥା? ଗୋଟେ ସତ କଥା କହୁଛି, ଯେତେ ଜାଗା ଯାଇଛି ଏଭଳିଆ ମାହୋଲ କୋଉଠି ନାହିଁ। ଏତେ ଭଦ୍ର ପିଲା, ଏତେ ଭଦ୍ର ପିଲା। ମୁଁ ଆସୁଛି ଗାଡିରୁ ଓହ୍ଲେଇ MS mobile ଭିଜନର ଗିଫ୍ଟ ସେରିମନି। ତିର୍ତ୍ତୋଲ, ତିର୍ତ୍ତୋଲ, ପ୍ୟାଣ୍ଟ ଥାଉ ସାର୍ଟ ଖୋଲ, ଯାହା ବି ହଉ ଆପଣ। ହଁ, ମଉସା କଣ କହିଲେଣି? ମଉସା ଏପଟେ ଏପଟେ ମଉସା।
ଚଢେଇ ପିନ୍ଧେଇକି ନାଚିବ।
ମଉସାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମଉସାଙ୍କର ଟିକେ ଲାଳାଂଶ ରହୁଛି। ଭାରି ଭଲ ଲୋକ ଜଣେ, ବହୁତ ଭଲ ପାଉଛନ୍ତି, ସ୍ନେହ ମମତା ଅଛି। ତେଣୁ ଗୋଟେ ଘୋ ଘା କରିବା। ମୁଁ ଆଗେ ଦେଖିଦେଇ କେତେ ଲୋକ ଅଛନ୍ତି, ଆଖି ପାଉନି। ହଁ, ସେପଟେ ଯିଏ ଭାଇ ହାତ ଟିକେ ହଲେଇ ଦିଅ। ହଁ, ଏପଟେ, ହଁ, ଏପଟେ, ସେପଟେ ସେ ଭାଇ। ହଁ, ବହୁତ ଲୋକ ଅଛନ୍ତି। ସମସ୍ତଙ୍କୁ ମୋର ଗୋଟେ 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 ଆଲିଙ୍ଗନ। ଯେତକ ଛୋଟ ଛୁଆ ରହିଲେ ସେମାନଙ୍କୁ ମୋର କାଖେଇକି ଚୁମ୍ବନ। ଯେତକ ଭଉଣୀ ମାଉସୀ ରହିଲେ ସେମାନଙ୍କୁ ମୋର ଓଳିକି।
ଯେତେକ ମଉସା ରହିଲେ ଲୁଙ୍ଗି ତଳେଇକି, କାହିଁକିନା ଲାଇଟଟା ଡାଇରେକ୍ଟ ପଡୁଛି ତ କଥା ଟିକେ ଅସୁବିଧା ହବ। ହେଲା, ଆଉ ଯୋଉ ଭାଇମାନେ ରହିଲେ ବାଡୁଅ ଭାଇମାନେ, ସେମାନଙ୍କୁ ମୋର ଇଲୁ ଇଲୁ। ଆଉ ଯୋଉମାନେ ବିବାହିତ ଭାଇମାନେ ରହିଲେ, ସେମାନଙ୍କୁ ମୋର କୁଲୁ କୁଲୁ। ଓହୋ, ଖାଲି ତ କନ କନ। ନା, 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 ଗୋଟେ କଥା ମୁଁ ସତରେ କହୁଛି ଭାଇ, ମୋବାଇଲ ଭିଜନର ଭିଜନ ଅଲଗା ପ୍ରକାର। ମୋବାଇଲ କିଣିବ, ତା ସାଙ୍ଗରେ ଏଲଇଡି ପାଇବ। ମୁଁ ଜାଣିଥିଲେ ଏଇଠୁ କିଣି ଦେଇଥାନ୍ତି। ହଁ, ମାନେ ସତ କଥା ଭାଇ, ମୋବାଇଲ ଭିଜନ ତାଙ୍କ କଥା କୁହ ତ ସେ ଜୋର ତାଳି ପାଇବେ। ମାନେ କଣ ମିଳିବ? ତୁ କୋଉଠି ମିଳିବ? କି ଦୁଷ୍ଟ ପିଲା ବି ତମେ। ସରକାର ବା କହିଛନ୍ତି, ନବୀନ ସାର୍ କହିଛନ୍ତି, ଏବେ ଗୋଟେ ମାଣ୍ଡୁ ଯୋଜନା ହବ ଆଙ୍କ ପାଇଁ। ଏ ଭାଇ ପାଇଁ ଗୋଟେ ଜୋରଦାର ତାଳି ଯାଉ। ଅଭଦ୍ର ଲୋକ ଭଳିଆ ଦେଖାଉଥିଲେ ବି ସେ ଜଣେ ଭଦ୍ର ଲୋକ। କିନ୍ତୁ ବିଶ୍ୱାସ କର, ମାନେ ଗୋଟେ କଥା ମୁଁ ହୃଦୟରୁ କହୁଛି, ହାର୍ଟରୁ, ଆଗ ପଟୁ, ପଛ ପଟୁ, ତଳ ପଟୁ, ମଝି ଆଡୁ କହୁଛି, ଯେତେ ଟୋକା ଅଛନ୍ତି, ତିର୍ତ୍ତୋଲ ଟୋକା ଏକ ନମ୍ବର। ତିର୍ତ୍ତୋଲ ଟୋକାଙ୍କ ଭଳିଆ ଟୋକା ନାହାନ୍ତି। ଏମାନେ ସେଲଫି ନେବେ ଅଲଗା ପ୍ରକାର, ମାନେ ଓଟିଭି ରିପୋର୍ଟର ବି ସେମିତି ସେଲଫି ନବନି। ଛୋଟ ଛୁଆଟେ ନଣ୍ଡା ହେଇଯାଇଛି, ବାଳ ସାଙ୍ଗେ ସେଲଫି। ବଥ ହେଇଛି, ବଥ ସାଙ୍ଗେ ସେଲଫି। ବୁଢା ଲୋକଟେ ପରିସ୍ରା କରୁଛି, ଜେଜେଙ୍କ ଯନ୍ତ୍ର ସାଙ୍ଗେ ସେଲଫି। ତିର୍ତ୍ତୋଲ ଟୋକାଙ୍କର ଦିଟା କାମ, ଦିଟା କାମ ତିର୍ତ୍ତୋଲ। ହଁ, ଏପଟକୁ। ହଁ, ରେଡି। ତାଳି ଦେବ ନା କଣ? ଏ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମାନେ ଏତେ ସଂଖ୍ୟା ଦର୍ଶକ, ମତେ କିଛି କୁହାଇ ଦଉନାହାନ୍ତି, ମୁଁ କଣ କହିବି? ଆକ୍ରମଣ! ହଁ, କିଏ ଏପଟେ କଣ କହିଲା? ଦେଖ, ପାଖକୁ ଗଲେ କିଛି କହୁନାହାନ୍ତି। ଓହୋ, ଖାଲି ତ କନ କନ। ଗୋଟେ ପିଇସାଙ୍କ ଚାଲିଟା ଦବା। ଚାଲିଟା ଦେଖନ୍ତୁ ଭାଇ, ଦେଖନ୍ତୁ ଚାଲିଟା। ହଁ, ଏପଟ ରହିଲା, ଚାଲିଟା ଦେଖ। ଆପଣ ତ ନଥିଲେ କିଛି ହବ ନାହିଁ, ଆଉ ଆପଣ ଥାଇକି ବି କଣ ହବ? ଗୋଟେ କଥା କହିବି, କେହି ଖରାପ ହେବେନି। ଅବଶ୍ୟ କିଏ ମତେ ଭଲ ଭାବୁଛି କି? ହଉ, ଯୋଉମାନେ ଛିଡା ହେଇଛନ୍ତି, ଦୟାକରି ସେମାନେ ବସି ପଡନ୍ତୁ। ଠିଆ ହେବା ପାଇଁ ଭଗବାନ ଯେମିତି ଗୋଡ ଦେଇଛନ୍ତି, ବସିବା ପାଇଁ କିଛି ନା କିଛି ଦେଇଛନ୍ତି। ବସି ପଡନ୍ତୁ, ବସି ପଡନ୍ତୁ, ବସି ପଡନ୍ତୁ। କୋଉଠି ବସି ନାଇଁ, ଆପଣ ଛିଡା ହୁଅନ୍ତୁ। ଆପଣ ଛିଡା କରି ରଖନ୍ତୁ, ଆପଣ କିଛି ନାହିଁ, ଏମାନେ ବସି ପଡନ୍ତୁ। ହଁ, ଆପଣ ଛିଡା ହୁଅନ୍ତୁ। ବସିଗଲେ ସମସ୍ତେ? ରେଡି? ମାଡ଼ିଯିବ। ହଁ ଭାଇ, କୋଉ ରାଇତା? ଭାତଟେ ଡାଲିଟେ ଓଉ ରାଇତା। ନାଇଁ, ସେଇଟା କହିହବନି। ଆମର ଗୋଟେ କମେଡି ଆସିଥିଲା। ନାଇଁ, ହ୍ୟାଣ୍ଡସ୍ ଅଛି କି? ହ୍ୟାଣ୍ଡସ୍ ଅଛି କି? ହ୍ୟାଣ୍ଡସ୍ ନାଇଁ? ହ୍ୟାଣ୍ଡସ୍ ଅଛି? ନାଇଁ, ହଁ, କିଛି ଅସୁବିଧା, କିଛି ଅସୁବିଧା। ଭଲ ପିଲା ଜଣେ ରହିଯା। ଖସିଗଲା, ମେନ୍ ଜିନିଷଟା ଖସିଗଲା। ଟିକେ ଟିକେ, ହଁ, ଆଉ ଖସିବନି। ଆମ୍ବ କରିବା। ରୁହ ରୁହ ଭାଇ, ମାନେ କହିବାକୁ ସୁଯୋଗ ଦିଅ। ସବୁ କରିବା, ନାଲି ଆମ୍ବ କରିବା, ନେଳି ଆମ୍ବ କରିବା, ହଳଦୀ ଆମ୍ବ କରିବା, ସବୁ କରିବା ନା କଣ? ହଁ, ଆମର ଗୋଟେ ଗୀତ ଆସିଥିଲା, ନାଲି ଆମ୍ବ। ନାଲି ଆମ୍ବ କୋଉମାନେ ଦେଖିଛନ୍ତି? ଏ ଭାଇ, ଏତେ ଲୋକ। ଇଆଡେ ସୁଟିଂ କରୁଛ, ସିଆଡେ କହିବି। ଏଇଠି ରହିବେ, ଏଇଠି ବାହା ହେଇ ଯାଉନ ମତେ। ଗୋଟେ ନାଲି ଆମ୍ବ ଆସିଥିଲା। ହଁ, ଯାହା ବର୍ତ୍ତମାନ ସମସ୍ତେ ଚିଡିଆ ଚିଡି ହଉଛନ୍ତି, ଏଇ ନାଲି ଆମ୍ବ, ଏଇ ନାଲି ଆମ୍ବ। ବିଶ୍ୱାସ କର, ମୋ ଗାଡି ଲିକ୍ ହେଇଯାଇଛି। ମୁଁ ଗାଡି ଦୋକାନକୁ ପଳେଇଛି। ମୁଁ କହିଲି, ଭାଇ, ଟିକେ ଲିକ୍ ମାରିଦେଲ ନା। ସିଏ ଗୋଟେ ଲୋକ, ଆଉ ଗୋଟେ ଲୋକ କହୁଛି, ଗୁଲା ଭାଇଙ୍କର କଣ ହେଇଛି ନା, ଗୁଲା ଭାଇଙ୍କର ନାଲି ଆମ୍ବ ଲିକ୍ ହେଇଯାଇଛି। କ୍ରିକେଟ ଖେଳରେ ଗୋଟେ ଟୋକାର ବଲ ମାଡ଼ ହେଇଛି ମୁଣ୍ଡରେ। ମୁଁ ତା କହିଲି, ଆରେ ଡୁଡୁଲୁ, କଣ ହେଇଛି? ନା ଭାଇ, ମୋ ନାଲି ଆମ୍ବରେ ବଲ୍ ବାଜିଯାଇଛି। ବୋଲେ ବିଶ୍ୱାସ କର, ନାଲି ଆମ୍ବ ବର୍ତ୍ତମାନ ଆମର ଏତେ ହାଇଲାଇଟ୍ ହେଲା। ବର୍ତ୍ତମାନ ଗୋଟେ ଗୀତ ଆସିଥିଲା ଇନଷ୍ଟାଗ୍ରାମରେ, ମାମୁନି ଥେଇ ଥେଇ ଥେଇ, ଜାଣିଛ ନା ନାଇଁ? ଇନଷ୍ଟାଗ୍ରାମ ତ ତମେ ଆଗେ ଚଲଉଥିବ, ଖାଲି ତ ଲାଳାଂଶ ଆଉ ଖାଲି ଝିଅମାନଙ୍କ ସାଙ୍ଗରେ କଥା ହଉଛ, ପୁଅମାନଙ୍କ ସାଙ୍ଗରେ କଥା ନାହିଁ। ଗୋଟେ ଗୀତ ଆସିଥିଲା, ପ୍ରେମରେ ତୋର ପଡ଼ି ଡାର୍ଲିଂ, ନାଚିବି ତୋ ପାଇଁ। ଏ ପ୍ରେମରେ ତୋର ପଡ଼ି ଡାର୍ଲିଂ, ନାଚିବି ତୋ ପାଇଁ। ମାମୁନି ଥେଇ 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 ମାମୁନି ଥେଇ। ଏଇ ଗୀତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଯଦି ଗାଇବେ, ମୁଁ ରେସପେକ୍ଟ କରେ, ଏଇଟା କେବଳ କମେଡି ପାଇଁ କହୁଛି। ଯଦି ଗାଇବେ, କେମିତି ଗାଇବେ? ସାର୍ଙ୍କୁ ଲେଖା ଦିଆହେଲା, ସାର୍ ଗାଇବେ।
ପ୍ରେମରେ ତୋର ପଡ଼ିଯା ଡାର୍ଲିଂ, ନାଚିବି ତୋ ପାଇଁ। ପୁଅ ମନ ଦୁଃଖ କରି ସାଇକେଲ ପାଇନୁ। ମାମୁନି ଥେଇ, ମାମୁନି ଥେଇ, ମାମୁନି ଥେଇ ବୋଲ।
ମାନେ ଏଇଭଳିଆ ସିଚୁଏସନ ହବ, ଜାଣିଛନ୍ତି ନା ନାଇଁ? ସୁର ଭାଇ, ସୁର ଭାଇ, ମାରି ଚାଲ, ସାର୍ଟ ଆଉ ପ୍ୟାଣ୍ଟ ଖୋଲ, ହରି ବୋଲ। ଏଇଟା ଥିଲା ସୁର ଭାଇଙ୍କ ଷ୍ଟାଇଲ। ଗୋଟେ ଡାଇଲଗ କହୁଛି ରାଇମୋହନ ସାରଙ୍କର। କାଳିଆ ଷଣ୍ଢ, କାଳିଆ ଷଣ୍ଢ ଯାଇଛି ଗୋରିଆ ଗାଈ ସାଙ୍ଗରେ ବୁଲିବାକୁ। କାଳିଆ ଷଣ୍ଢ ମୁହଁଟା ଏତେ କଳା, ଆଗରୁ ରୋଡ ସାଇଡରେ ଶୌଚାଳୟ ନଥିଲା, ଲୋକ ଏକ ଦୁଇ କାଳିଆ ଷଣ୍ଢ ମୁହଁ ଉପରେ କରୁଥିଲେ। ଏ କାଳିଆ ଷଣ୍ଢ ତା ମୁହଁ ଉପରେ, ତା ମୁହଁଟା ଏତେ କଳା। ହଁ ଭାଇ, ଏଥର ତୁମେ କାଇଁ ଏମିତି କୁତୁ କୁତୁ ହଉଛ କହିଲ? ଖାଲି ତ କୁତୁ କୁତୁ ଆଉ ଭାଇ।
ଇନଷ୍ଟାଗ୍ରାମରେ ଫଲୋ ଦେଲି, ଫଲୋ ବ୍ୟାକ୍ କରୁଛି।
ସେ କଥା କଣ ଏଠି? ସେ କଥା ଆମେ ଅଲଗା ଜାଗାରେ କଥା ହେବା ନା ଆଉ। ହଁ।
ଆପଣ ପାଇଁ ଆଜି ମୁଁ ସନ୍ଧ୍ୟାବେଳେ ଶହେ ଶହେ ଲୋକ ଅପେକ୍ଷା କରିଥିଲି ଆପଣଙ୍କ ପାଇଁ। ସେମାନେ ଟିକେ ଏଇ କରୁ, ଟିକେ ହିଟ୍ କରିଦିଅ, ତାପରେ ସେକରେ ଯାହା କରୁଛ କର ନା କଣ ଭାଇମାନେ? ହରିବୋଲ!
ଭାଇ କହିଲେ ଏପଟ ଟିକେ ହିଟ୍ କରିଦବା ନା କଣ? ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ କହିବି ସରକାରଙ୍କୁ, ଭାଇଙ୍କ ପାଇଁ ମୋ ବୋତଲ ଯୋଜନା ହଉ, ସେ ଆହୁରି ପିଇବେ। ହଁ, ଏ ପେଲନି, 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 ପଡ଼ିଯିବ, ପଡ଼ିଯିବ। ହଁ। ମୁଁ ଏଇପଟେ ରହିଲି, ମୁଁ ଏଇପଟେ ରହିଲି, କୁଆଡ଼େ ଯିବିନି। ହଁ, କଣ ଏତେ ବାଳୁଙ୍ଗା ଟୋକା? ଆରେ ଭିଡ଼ନି, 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 ଧୋତି ଖସିବ ମୋ ଭାଇ, ଧୋତି ଖସିବ। ନାଇଁ ନାଇଁ ନାଇଁ, ସତରେ ସତରେ ଅଛି, ଅଛି ମୋ ଭାଇ, କାଇଁ ସେମିତି ହଉଛ? ଆଇ ଟିକେ କାଖେଇ ଗେଲ କରିଦେ। ଏ ଭାଇ କେମିତି ଦେଖାଯାଉଛନ୍ତି ଜାଣିଛ? ଯୋଉ ଟିଭିରେ ଆଡଭର୍ଟାଇଜ ଦେଖେନି, ଆଗରୁ ମୋ ଆଣ୍ଠୁ ଗଣ୍ଠିରେ ବହୁତ ଯନ୍ତ୍ରଣା ଥିଲା, ଯେମିତି ମୁଁ ଅସଳି ପଞ୍ଚଗୁଡ଼ା ତଳି ଲଗେଇଲି, ତାପରେ ମୁଁ ଦୌଡ଼ି ପାରୁଛି। ସେ ଭାଇଙ୍କ ଭଳିଆ ଦେଖାଯାଉଛନ୍ତି। ହଁ, ଭାଇଙ୍କର ଗୋଟେ ଇଚ୍ଛା ଯେ ଭାଇ ସେପଟେ କହୁଛନ୍ତି, ଭାଇ ଆମେ ଏପଟେ ରହି କମେଡି କରିବୁ। ହଁ, କୋଉ ଷ୍ଟାଇଲଟା? ବାଳ ଷ୍ଟାଇଲଟା ଦଉଛି, ଭଲ ପାଇବା ଦଉଛି, ବାଣ୍ଟି ରଖିବ। ଭଲ ପାଇବା ଦେଲି, ଭଲ ପାଇବା ଦେଲି, ଧର, ଭଲ ପାଇବା ଦେଲି, ଧର, ଭଲ ପାଇବା ଦେଲି, ଧର। ରୁହ, ଛାତିରୁ ଚାରିଟା ଚୁଟି ଉପୁଡ଼ିଗଲା, କାଇଁ ସେମିତି ହଉଛ? ଲଭ୍ you ଭାଇ। ଆଉ କଣ କାର୍ଯ୍ୟକ୍ରମ ଅଛି କି ଆପଣଙ୍କର? ବାଣ୍ଟିବା, ବାଣ୍ଟିବା।
ବହୁତ ପ୍ରକାର କାର୍ଯ୍ୟକ୍ରମ ଅଛି ଗୁଲୁଆ ଭାଇ।
ଆଜ୍ଞା।
ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି। ଯାହା ହଉ, ତାଙ୍କର ବହୁ ମୂଲ୍ୟ ସମୟ ବାହାର କରି ଆମ ପାଖରେ ଆସି ପହଞ୍ଚିଛନ୍ତି ଗୁଲୁଆ ଭାଇ। ସାରା ଓଡ଼ିଶାରେ କମେଡି କିଙ୍ଗ ଭାବରେ ପରିଚିତ। ଭାଇଙ୍କ ପାଇଁ ଆଉ ଥରେ ସମସ୍ତେ ତିର୍ତ୍ତୋଲ ମାଟିରେ ଗୋଟେ ଜୋରଦାର ତାଳି ଭାଇଙ୍କ ପାଇଁ। Thank you, thank you, thank you. ଭାଇ, ଆଉ ଟିକେ ଆଉ ଟିକେ କରିବା।
ମନୋରଞ୍ଜନ କରିବା। ହଁ, ମୁଁ ଅଛି, ମୁଁ କହେ।
ବଣ୍ଟି ଡାକି ଦିଆଯାଇଛି ତା ଦୋକାନକୁ। ଆରେ, ବଣ୍ଟି ଡାକି ତା ଦୋକାନକୁ।
ଏତେ ସୁନ୍ଦର ଦାନ୍ତ କାହିଁକି କହୁଛ? ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମୋବାଇଲ ଭିଜନର ଓନର ବଣ୍ଟି ବାବୁଙ୍କୁ, ସେ ନିଜ ଗୋଡ଼ରେ ଚାଲିକି ଆସିବେ। ଗୋଟେ ଜୋରଦାର ତାଳି ହେଇଯାଉ ବଣ୍ଟି ବାବୁଙ୍କ ପାଇଁ। ତାଳିଟା ଟିକେ ଜମାଇକେ। ତେଣୁ ଭାଇ, କଣ କହିବେ କୁହନ୍ତୁ, ଆପଣ ଯାହା କହିବେ ଖୋଲାମେଲା କରି କୁହନ୍ତୁ। ହଁ, ଆକ୍ରମଣ।
ସମସ୍ତ ଭାଇ।
ଗଞ୍ଜି ଟିକେ ମାଡ଼ କରିଦେଇଛ କି ଭାଇ? ହଁ। ଖଣ୍ଡେ ଅତିରିକ୍ତ ଆତ୍ମା ବି ତାକୁ ମିଳୁନାହାନ୍ତି। ହେଁ, ହଁ, ସିଆଡ଼େ ଗୋଟେ ନେଇ ଆସିଥାନ୍ତି। ମୁଁ ଗୋଟେ ଫୋଲ୍ଡିଂ ଗର୍ଲଫ୍ରେଣ୍ଡ ନେଇକି ଆସିଛି, ଭାଙ୍ଗି ଭାଙ୍ଗି ଦବ, ତଳେ ରଖିଦବ। ଯାହା ବି ହଉ, ଯେତେକ ମୋଟାଳିଆ, ପେଟାଳିଆ, ଡେଙ୍ଗାଳିଆ, ଗେଡାଳିଆ ଭାଇମାନେ ରହିଲେ, ସେମାନଙ୍କୁ ମୋର ଅଭିନନ୍ଦନ। ଆଉ ଯୋଉ ଭାଇମାନେ ୱାଟର ସହିତ କ୍ୱାର୍ଟର ମିଶାଇ ହାଲକା ଢକ ଢକ କରି ଆଖିଟାକୁ ନାଲି ପକେଇ ଦେଇଛନ୍ତି, ସେମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ଚୁମ୍ବନ। ଯାହା ହଉ। ହଁ, ଇ ନାଲି ଆମ୍ବ, ଇ ନାଲି ଆମ୍ବ, ଇ, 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 ସେତିକି। ଯୋଉ ଭାଇମାନେ ନାଲି ଡ୍ରେସ ପିନ୍ଧିକି ଆସିଛନ୍ତି, ସେମାନଙ୍କୁ ଏତିକି କହିବି, ଇ ନାଲି ଆମ୍ବ, ଇ ନାଲି ଆମ୍ବ। ଯାହା ହଉ, ବର୍ତ୍ତମାନ ଆମେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କାର୍ଯ୍ୟ ଆରମ୍ଭ କରିବା। ଆମ ଗାଁ ତନେଇ ସାହୁ କାଉଣ୍ଟର ଆଗରେ। ଆରେ, ଏମିତିକା ଧୋକା ଦେଲେ କେମିତି ମୁଁ ବଞ୍ଚିବି ମୋ ମଉସା? ଆରେ, ଏକ୍ସ ମଡୁରାଳ ଖାଇ କହୁଛି ନା, ମୁଁ ଠିଆ ଠିଆ ମରିଯିବି, ମୁଁ ଠିଆ ଠିଆ ମରିଯିବି ଭାଇନା। ଏତିକି ବେଳେ ଜଣେ କହୁଛି, ଭାଇ, ଆଉ ଗୋଟେ ପେଗ ବଢେଇବି? ଆମେ ଚୁପ୍। ହଉ, ମତେ କଣେଇକି ଦେ, ମୁଁ ଅଣେଇକି ଟେକିଦେବି। ଆରେ, ଅନୁରୋଧ ଏତିକି ଯେ ରଖିବୁ ଲୋ ପ୍ରିୟା, ହ୍ୟାଣ୍ଡସ୍ ତ ନାହିଁ। ଏକାଦଶକୁ ଆସିବୁ ହେଲେ ପ୍ରକୁଣ୍ଡାନି, ଏକାଦଶକୁ ଆସିବୁ ହେଲେ ଆଣିବୁନି ତ ଛୁଆ। ଆଲୋ କହିବୁ ଯଦି, ଆଲୋ କହିବୁ ଯଦି କରିବି ତୋ ପାଇଁ ଉରାଇତା, ଚାଟୁ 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 ଚାଟି ଦବ ତୋ ପେଟୁ ଘଇତା। ଆରେ, ତୁ ଆସିଲେ ଆତ୍ମା ମୋର ତ୍ରାହି ପାଇବା। ଭାଇ, ଏକାଦଶୀରେ କଣ ହବ? ଜୋରେ ଚିଲେଇବେ। ଭାତଟେ, ଡାଲିଟେ, ଶାଗଟେ, ଚିକେନଟେ, ଏତେ ସବୁ ହବା ପାଇଁ ପଇସା କିଏ ଦବ, ସେଇଟା ପୁଣି ଚିନ୍ତା କରିବା ଦରକାର ନା। ଆରେ ନାଇଁ ନାଇଁ, ସେଗୁଡା ହବନି। ବଜେଟ ଟିକେ ବଢିଯିବ, କଥା ତ ଏ, ଆଉ ବଜେଟ ଟିକେ ବଢିଯିବ। ବଢୁ, କଣ ଅଛି ବଢୁ, ମୋବାଇଲ ଭିଜନ ଅଛି। ନାଇଁ ନାଇଁ, ଗୋଟେ କଥା ଭାଇ, ସବୁ ଖୋଲାମେଲା କରି କହିବି। ଅବଶ୍ୟ ମୁଁ ଲୁଙ୍ଗି ଖୋଲିଗଲାଣି, ମୁଁ ତଳ ଆଡୁ କହୁଛି। ଟେକି ଦେଲେ, ଟେକି ଦେଲେ, ଟେକି ଦେଲେ। ନାଇଁ, ସତ କଥା ଖୋଲାମେଲା କରି କହୁଛି, ଇଏ ଯୋଉ ଆୟୋଜନ କରିଛନ୍ତି ଅତି ସୁନ୍ଦର। ଭାରି ଭଲ ଲୋକ ସିଏ, ଏତେ ଭଲ, ଏତେ ଭଲ, ଖାଲି ମାନେ ସୁନା, ଗୋଟେ 24 କ୍ୟାରେଟ ସୁନା, ତାଙ୍କ ମୁଣ୍ଡରୁ ପାଦ ଯାଇ ସୁନା, ଖାଲି ଏଇ ଜାଗାଟା ପିତ୍ତଳ ରହୁଛି, ନହେଲେ ଆଉ ସବୁ ସୁନା। ତାଙ୍କର କଣ ନାହିଁ? ତାଙ୍କର ନିଜର ଗାଡି ଅଛି, ତାଙ୍କ ଦାଦାଙ୍କର ଖୁଡି ଅଛି, ତାଙ୍କର ଆଚାର ସାଙ୍ଗରେ ବଡି ଅଛି, ତାଙ୍କ ପ୍ୟାଣ୍ଟ ଭିତରେ ଚଡି ଅଛି। ନାଇଁ, ଏଇଟା ତ ମଜାରେ କହିଲି ଭାଇ, ମୋ ଭାଇ, ମଜାରେ କହିଲି, ଖରାପ ହେବେନି, ଦେହକୁ ନେବେନି। ହଁ, ତୁଟେଇ ଦେବି, ଲ ଉଠେଇବା। ନାଲି ଆମ୍ବ ଗଳି ପଡିବ। ତମ ନାଲି ଆମ୍ବ ତ ଶୁଖିଗଲାଣି। ନିରବତା ରକ୍ଷା କରନ୍ତୁ ଦୟାକରି, ନିରବତାକୁ ରକ୍ଷା କରନ୍ତୁ। ମୋବାଇଲ ଭିଜନର ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହବ। ହ୍ୟାଲୋ, ଧୈର୍ଯ୍ୟକୁ କାଠେଇକି ଧରନ୍ତୁ, ଧୈର୍ଯ୍ୟକୁ ମୁଠେଇକି ଧରନ୍ତୁ। ହଁ, କଣ ହେଲା?
ଗହଣରେ ଆଜି ଗୁଲୁଆ ଭାଇ ଆସିଥିଲେ ଆଜି ତିର୍ତ୍ତୋଲ MS ମୋବାଇଲର, ମୋବାଇଲ ଭିଜନର ଥିଲା ଗିଫ୍ଟ ସେରିମନି। ଗୁଲୁଆ ଭାଇ, କେମିତି ଲାଗିଲା ଆଜି ତିର୍ତ୍ତୋଲ ଆସିକିରି?
ପ୍ରଥମେ ମୁଁ ତିର୍ତ୍ତୋଲ ଆଉ ଥରେ ଆସିଥିଲି ବାଲିଯାତ୍ରା। ପୁରା ଜନସମାଗମ ବହୁତ ବଢ଼ିଆ ଲାଗିଥିଲା। ବହୁତ ମାନେ ତିର୍ତ୍ତୋଲର ଯେତକ ଅଡ଼ିଏନ୍ସ ଅଛନ୍ତି, ମାନେ ମୁଁ ବହୁତ ଭଲ ପାଏ, କାହିଁକି ନା ସେମାନଙ୍କର ଏତେ କୋଅପରେସନ୍। ତିର୍ତ୍ତୋଲ ଗୋଟେ ଏମିତି ଜାଗା ଯୋଉଠି ଦୁଇଥର ମୁଁ ଆସିଲି, ତେଣୁ ଗୋଟେ ଥର ଲୋକଙ୍କୁ ଭଲ ଲାଗିଲା, ସେକେଣ୍ଡ ଟାଇମ୍ ମୋତେ ଡାକିଲେ। ତେଣୁ ଯେମିତି ସବୁଦିନ ପାଇଁ ଏଇଠି ରହିଯିବି। ଜୟ ଜଗନ୍ନାଥ।
ଠିକ୍ ଅଛି।
ଆଜ୍ଞା।
ଧନ୍ୟବାଦ।